ଯଦି ଆପଣ କମ୍ ସମୟରେ ଅଧିକ ପଇସା କମାଇବା ପଛରେ ପଡ଼ିଛନ୍ତି, ତେବେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ, କାରଣ ଏଭଳି କିଛି ପଦକ୍ଷେପ ଆପଣଙ୍କୁ ବିପଦରେ ପକାଇପାରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନିଜର ଦ୍ୱିତୀୟ ପାଳି ଆରମ୍ଭ କରିବା ପରେ ନିବେଶକଙ୍କୁ ଏଭଳି କିଛି ସତର୍କ କରାଇଛନ୍ତି। ଅଧିକ ରିଟର୍ଣ୍ଣର ପ୍ରତିଶ୍ରୁତି ଦେଉଥିବା ଜମା ଉପରେ ବିଶ୍ୱାସ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଶକ୍ତିକାନ୍ତ। ଅନ୍ୟପଟେ ଯେଉଁଠି ଅଧିକ ରିଟର୍ଣ୍ଣ ଥାଏ, ସେଠାରେ ସବୁବେଳେ ଅଧିକ ବିପଦ ରହିଥିବା କହିଛନ୍ତି। ଏହାସହ ଟଙ୍କା ଜମା ରଖିବା ବେଳେ ଏହି କଥାକୁ ସବୁବେଳେ ମନେ ରଖିବା ଦରକାର ବୋଲି ସେ କହିଛନ୍ତି। ଗଭର୍ଣ୍ଣର ଶକ୍ତିକାନ୍ତଙ୍କ କହିବା ଅନୁଯାୟୀ, ଯଦି କୌଣସି ବ୍ୟାଙ୍କ ଅଧିକ ସୁଧ ଦେବ ବୋଲି କହୁଛି, ତେବେ ସେହି ବ୍ୟାଙ୍କରେ ଟଙ୍କା ଜମା କରିବା ପୂର୍ବରୁ ଗ୍ରାହକ ଅତ୍ୟନ୍ତ ସତର୍କ ରହିବା ଦରକାର, କାରଣ ଅଧିକ ରିଟର୍ଣ୍ଣ ବା ଅଧିକ ସୁଧରେ ସବୁବେଳେ ଅଧିକ ବିପଦ ରହିଥାଏ। ଏହାସହ ସେ ଆହୁରି କହିଛନ୍ତି, ଅଧିକ ରିଟର୍ଣ୍ଣର ପ୍ରତିଶ୍ରୁତି ଦେଉଥିବା ସବୁ ସଂସ୍ଥା ଖରାପ ହୋଇଥିବ, ଏହା ମଧ୍ୟ ସତ୍ୟ ନୁହେଁ। ଏଭଳି ଅନେକ ସଂସ୍ଥା ରହିଛନ୍ତି ଯେଉଁମାନେ ଅଧିକ ସୁଧ ଦେଉଥିବା ବେଳେ ବିଶ୍ୱାସଯୋଗ୍ୟ ମଧ୍ୟ ହୋଇଥାନ୍ତି। ସେଭଳି ସଂସ୍ଥା ଚିହ୍ନଟ କରି ସେଥିରେ ଟଙ୍କା ଜମା ରଖିବାକୁ ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ଡିପୋଜିଟ୍ ଫାଷ୍ଟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ରିଜର୍ଭ ବ୍ୟାଙ୍କ ଏହାକୁ ନେଇ ପ୍ରତିବଦ୍ଧ ଯେ ବ୍ୟାଙ୍କିଂ ପ୍ରକ୍ରିୟା ସରଳ ଓ ମଜବୁତ ରହିବା ଉଚିତ। ମାତ୍ର ଏହା ଉଭୟ ବ୍ୟାଙ୍କ ଏବଂ ଗ୍ରାହକଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ। ତେବେ ଗ୍ରାହକମାନେ ନିଜ ଟଙ୍କାକୁ ନିବେଶ କରିବା ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ ସହ ଏକ ଭରସାଯୋଗ୍ୟ ବ୍ୟାଙ୍କରେ ହିଁ ନିବେଶ କରିବାକୁ ଗଭର୍ଣ୍ଣର ସମସ୍ତଙ୍କୁ ସତର୍କ କରାଇଛନ୍ତି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।